Morning everyone, welcome to back new another vlog. ତ ଆଜି ଆମେ ଯାଉଛୁ ବୁଲିବାକୁ। କେଉଁଠି ଯିବା ଆମେ ଆଜି?
ଛତିଆ।
ଛତିଆ ଆଜି ଯାଉଛୁ ବୁଲିବାକୁ। ତ ଆଉ ସାଙ୍ଗ ହେରିକା ଆଉ ଆଗରେ ଅଛନ୍ତି, ତ ଚାଲ ଯିବା ଆଉ ଷ୍ଟାର୍ଟ କରିବା। ଆଉ ପିଣ୍ଟୁ ସେଠି, ତ ଦେଖା ହବ ଆଉ ରାସ୍ତାରେ। ଆଉ ଚାଲ, ଏନ୍ଜୟ କର ଭିଡ଼ିଓ। ଗେଟ୍ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ଆମେ ଏବେ ବାହାରେ ଷ୍ଟାଣ୍ଡ ରଖିଦେଇଥିଲୁ ଫୋନ୍ ହେରିକା। ତ କିଛି ଆଉ ଭିତରେ ତ ଦେଖି ହେଲାନି। ତ ଏଇଟା ହେଲା ମନ୍ଦିର। ଆଉ ଦେଖିବା, ଆଜ୍ଞା ତ ମନ୍ଦିର ବୁଲା ସରିଗଲା। ଦେଖିବା ଆଉ ଉପରେ କୁଆଡ଼େ ଯିବା। ଧୂଳି ପ୍ରବଳ ହେଇଯାଉଛି। ଆମେ ଆଜ୍ଞା ହୋଟେଲରେ ଥିଲୁ। ତ ଯେହେତୁ ଆଜ୍ଞା ସଂକ୍ରାନ୍ତି, ତ ଆଜି ତ ଆଇଁଷ ଫାଇଁଷ କିଛି ଖିଆ ହେବନି। ତ ଆମେ ଆଜି ଅର୍ଡ଼ର କରିଛୁ। ତ ଏଠି ଭାତ ଆଉ ଡାଲମା, ଖଟା, ପାମ୍ପଡ଼ ଆଉ ସାଲଡ଼। ତ ଆମେ ଏଇଠି ଆସିଛୁ, ଗୋଟେ ବଢ଼ିଆ ପାହାଡ଼ ଏଠି ଅଛି, ଗୋଟେ ଇଏ ଉପରକୁ ଯିବାକୁ ବାଟ ଏଠି। ତ ଆମେ ସେ ଜାଗାଟାକୁ ଯିବା। ମୁଁ କେବେ ତ ଆସିନଥିଲି ଏଠିକି, ଆଜି ଫାର୍ଷ୍ଟ ଟାଇମ୍। ତ ପାହାଚ ହିଁ ପାହାଚ, ପୁରା ଉପରେ ଯାଇକି ପାହାଚ ଅଛି। ରୁହ, କ'ଣ ରୁହ, ତମେ ଆସୁନ। ଆର ବୋଧେ ଆଇଲା ଭିତରେ ରାସ୍ତାରେ ବୋଧେ ମାନେ 450ଟା ଖଣ୍ଡେ ବୋଧେ ସେଲ୍ଫି ହେଇଗଲାଣି।
କେତେ ଉପରେ ବହୁତ ଭଲ ଲାଗିଲା। ଅନୁଗୁଳିଆ ଧନ।
ପୁରା ସିଧା ପାହାଚ, ଗୋଡ଼ କଇଁ ହେଉଛି ପୁରା, ମାନେ ପାହାଡ଼ ଉପରୁ ଉଠିଲା ବେଳକୁ। ଦିଦି ପୁରା ଥକିଗଲେଣି, ତାକୁ ପୁରା ଗୋଡ଼ କଇଁ ହାଣି ପୁରା ବସେଇଛି ଛୁଆଟା। କିନ୍ତୁ ଗୋଟେ ପିଲା ଆମର ପୁରା ଆଗେ ଯାଉଛି, ସିଏ ହେଲା ବର୍ଷା, ସିଏ ପୁରା ମାଡ଼ି ଚାଲିଛି। ତ ଫାଇନାଲି ଆମେ ଆସି ପୁରା ଟପ୍ରେ ପହଞ୍ଚିଗଲୁ। ଏଇଠି ଆଉ ଆଜି କେମିତି କ'ଣ ବୁଲା ହେଲା ତମ ରଜଟା? ଭଲ ହେଲା। ଆଉ କୋବି ମ୍ୟାଡ଼ାମ୍, ମାନେ ବେବି, ଆଉ ତମ ରଜଟା ଆଜି କେମିତି କ'ଣ ଗଲା?
ବହୁତ ଖରାପରେ ଯାଇଛି।
ଟିକେ ଅନେଇ କୁହ।
ଯାହାଫଳରେ କି ଆମେ ଅରୁଆ ଡାଲମା ଖାଇକି ଆସିଲୁ।
କ'ଣ କରାଯାଇପାରେ, ଆଜି ତ ସୋମବାର ଥିଲା ନା କ'ଣ ସଂକ୍ରାନ୍ତି, ସେଥିପାଇଁ ମିଳିଲାନି। ଆଉ ବର୍ଷା ମ୍ୟାମ୍?
ଫାର୍ଷ୍ଟ ଟାଇମ୍ ପାଇଁ ତ ବୁଲିବାକୁ ଆସିଛୁ ତାଙ୍କ ସହିତ, ବହୁତ ଭଲ ରହିଲା ଟାଇମ୍ଟା।
ଓକେ।
ଭଲ ଲାଗିଲା। Next time.
ଠିକ୍ ଅଛି। ଆଉ ପିଣ୍ଟୁ, ରଜଟା କେମିତି କ'ଣ ବିତିଲା ଆପଣଙ୍କର?
ମୋତେ ଅନୁଗୁଳରୁ ଡାକିଲେ ସମୁଦ୍ରକୁ ଯିବା ପାଇଁ, ମୁଁ ବାଉଳାରେ ପଳେଇ ଆଇଲି ଟ୍ରେନରେ। ଏଠିକି ଆସିକିନା ମୋତେ ଛତିଆ ନେଇ ଆଇଲେ, ଅରୁଆ ଡାଲମା ଖୋଇଦେଲେ, ପୁଣି ମୋତେ ପାହାଡ଼ରୁ ନେଇକି ଆଇଲେ, ପାମ୍ପଡ଼ ସବୁ ତିକ ଖାଇଦେଲି ସମସ୍ତଙ୍କ ରାଗରେ।
ସବୁ ତୁଇ ଖାଇଲୁ।
ଅଇକା ଯୋଉ ପାହାଡ଼ଟା ଚଢ଼େଇକି ଆଇଛନ୍ତି, ସେ ଯୋଉ ଗୋଡ଼ର ଯୋଉ ପୀଡ଼ାଟା ହଉଛି, କିଏ ଦବ ମତେ? ଯୋଉ ଅଇକା ରାତିରେ ଗୋଡ଼ ବିନ୍ଧା ହବ, ତାର କିଏ ମୋଡ଼ିବ ଯାଇକିନା?
କିଛି ନାହିଁ, ଗୋଟେ ଅମୃତାଞ୍ଜନ ନେଇଯାଅ, ଘରେ ମାଲିସ କରି ଶୋଇପଡ଼ିବ।
ହାଁ।
ଅମୃତାଞ୍ଜନ।
ନା, ଅମୃତଭଞ୍ଜରେ କାମ ହବନି।
ଆଉ ସୌମ୍ୟ, କ'ଣ କେମିତି ରଜ କଟିଲା?
ବହୁତ ଭଲ ଲାଗୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଚ୍ୟାନେଲଟାକୁ କଲେ ଆଉ ଟିକେ ଭଲ ଲାଗିବ।
ଓକେ, ଠିକ୍, thank you, thank you, thank you for your support. ଆଉ ଚିଣ୍ଟୁ, ରଜ କେମିତି କ'ଣ କଟିଲା?
ରଜ ମୋର ସବୁଠୁ ବେକାର। ମୋ ସ୍ତ୍ରୀ ମୋତେ ଫୋନ୍ କରି କରି ମୋ ମୁଣ୍ଡ ଖାଇଯାଉଛି ହେଲା। ଖାଲି କହୁଛି ମୁଁ ଯୁଆଡ଼େ ଯିବି ତମେ ସିଆଡ଼େ ଯିବ। ଆଉ କ'ଣ କରିବି ଭାଇ, ଆଉ କ'ଣ କହିବି?
ଏଇଟା ଭାଉଜ ଦେଖିବେ, ଏଇଟା ଭାଉଜ ୟୁଟ୍ୟୁବରେ ଦେଖିବେ।
କ'ଣ ଦୁଃଖର କାହାଣୀ, ମୁଁ କ'ଣ କରିବି? ଆଉ କିଛି ନାହିଁ। ଲାଇନରେ ଏବେ ବି ସିଏ ଅଛି, ଖାଲି ଗପୁଛି, ଖାଲି କହୁଛି ମୋତେ କାହିଁ ଫୋନ୍ କରୁନ, ମୋତେ କାହିଁ କଲ, ଇଆଡ଼େ ଗଲ ସିଆଡ଼େ ଗଲ କହୁନ।
ମାନେ ବାହା ହେଇକି ବହୁତ ହଇରାଣ ହଉଛ ନାଇଁ କି?
ବାହା ହେଇକି ବହୁତ ହଇରାଣ ହେଇଯାଉଛି।
ବଳଭଦ୍ରଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖାଉଛି। ତ ଏଠି ସେ ଯେଉଁ ମନ୍ଦିର ଭିତରେ ତ ଏଠି କହୁନାହାନ୍ତି ଏ ବିଷୟରେ, ମାନେ ଏଇ ଜାଗା ବିଷୟରେ କେମିତି କ'ଣ ଏଠି ହେଇଥିଲା, ଏଇଟା କ'ଣ?
ଏଠି ତ ଆମ ପିଲାଟି ବେଳକୁ ଦେଖିଯାଉଛି ନା, ମାନେ ପୂଜା ପାଠ କରିଥିଲେ। ବାବା ଗୋଟେ ଥିଲେ ଅନନ୍ୟ ବାବା ବୋଲି, ଅନନ୍ୟ ସେ ତାଙ୍କର ଇଏ କରିଥିଲେ,
ମାନେ ସ୍ଥାପନା କରିଥିଲେ ଏଠି।
ହଁ, ସେ ସବୁ ଏଠି ସାଧନା କରିଥିଲେ।
ହୁଁ ହୁଁ
ସେ ସାଧନା ତାଙ୍କର ସିଦ୍ଧି ହେଲାଠୁ ଅନାନି ମଣ୍ଡଳ ଯାଇକି ଅଲଗା ଜାଗାରେ ରହିଥିଲେ।
ଆଗରୁ ରାସ୍ତଳି ମହାପୁରୁଷଙ୍କର, ଆମର ତ ଆଉ ସେଥିରେ ଇଏ ନାହିଁ, ଅଭିଜ୍ଞତା ନାହିଁ। ଆଉ ଆଗରୁ ପୂର୍ବାପୁରୁଷ ଆସିକି ପୂଜାବିଧି କରୁଛନ୍ତି। ଏ ସ୍ଥଳୀରେ ଆମେ ଆସିକି ପୂଜାବିଧି ଆରମ୍ଭ କରି କରୁଛୁ। ଆଉ
ଏଠି ଆଗ କିଏ ମାନେ ଥିଲେ ବାବା ହେରିକା କିଛି?
ବାବା କେହି ନାହିଁ, ନିଜେ ମଠ, ଏଠି କେହି ରହିପାରନ୍ତିନି ପାଣି ସକାଶେ। ସିଏ ବହୁତ ଆସିକି ବାବା ଗଲେଣି। ଅନାଦି ମଣ୍ଡଳ ଗଲା, ସନାତନ ଗଲା, ଉପୁଳାରୁ ଗୋଟେ ବାଜି ହେଲା ସିଏ ଗଲା, ଚୈତନ୍ୟ ବାଜି ସିଏ ଗୋଟେ ଆଇଲା ଗଲା, ଆଉ ବିଷ୍ଣୁ ବାବା କେତେ ଦିନ ରହିଥିଲେ ସିଏ ବି ଗଲେ। ବହୁତ ବାବା ଆସି ଗଲେଣି। ଆଉ ଗୋଟା ଅସୁବିଧା ପାଣି ଅସୁବିଧା।
ହୁଁ ହୁଁ ଇଏ ତଥାପି ଏ ଜାଗା କେତେ ପୁରୁଣା ହବ?
ରହୁନାହାନ୍ତି ଆଉ।
କେତେ ବର୍ଷ ହବ ଏଠି, ମାନେ ପୁରୁଣା ଜାଗା?
ଇଏ ବର୍ତ୍ତମାନ ମୁଁ ଆଉ ସେ 200 ବର୍ଷ ସେପଟ ବୋଧେ, ଆଉ ଏପଟ ନୁହେଁ। କାହିଁକିନା ଆମ ବାପା ଆଉଥିଲେ ବି ଆମେ ଦେଖିଛୁ, ଆମ ବାପା ମାନେ ଆଉଥିଲେ, ବାପାଙ୍କର ବାପା ବି ସିଏ ବି ଆଇଥିବେ ଜଣାଯାଉଛି।
ଏଠି ଯୋଉ ଜାକଜମକ
ଏଠି ଏଭଳି ନଥିଲା ଏସବୁ ଜିନିଷ। ଏଇ ଏଠୁ ହେଲା।
ଏଠି ଆମର ନେମାଳରୁ ଆସିକି ଇଏ କରିଛନ୍ତି।
ଏତିକି କରିଛନ୍ତି, ନହେଲେ ଆମର ପୁନର୍ଗାଦି ହେଉଛି ସେଗୁଡ଼ାକ।
ପୁରୁଣା ଠାକୁର ଏଠି।
ପୁରୁଣା ଠାକୁର ଗାଦି ହେଉଛି ସେଗୁଡ଼ାକ। ଘର ହଉଛି, ଘର ହଉଛି, ଏଇ ହେଉଛନ୍ତି ଆମର ଫାଷ୍ଟ ଯୁଗଳ ମୂର୍ତ୍ତି ଠାକୁରଙ୍କର ଆବିର୍ଭାବ ଏଇଠି। ଆଉ ମଧୁକର ବାବା ଥିଲେ, ସିଏ ଏଇଠି ଆଗେ ସ୍ଥାପନ କରିଲେ। ଆମେ ଜାଣିଛୁ ମଧୁକର ବାବାଙ୍କର ମଠ ସିଏ ଆରମ୍ଭ କରିଛନ୍ତି ଠାକୁର।
ତ ଯେମିତି ଜାଣିପାରୁଥିଲ କି ଏଇଖା ଏଠି ମାନେ ବହୁତ ପୁରୁଣା ଜାଗା ଏଇଟା, ମାନେ ଆଜିକି 200 ବର୍ଷ ତଳେ ଏଠି ମାନେ ପୂଜା ହେଇକି ଆସୁଛି। ତ ସେ ତ ସେମିତି ବି କିଛି ମାନେ ବେଶୀ ବି ଜାଣିନାହାନ୍ତି, କିନ୍ତୁ ଇଏ ବହୁତ ମାନେ ପୁରୁଣା ଐତିହାସିକ ଜାଗା। ଏଠି ଜଗନ୍ନାଥ ମାନେ ବଳଭଦ୍ରଙ୍କର ମୂର୍ତ୍ତି ଅଛି, ପୂଜା ହେଉଛି। ଆଉ ସେଠି ପୁରୁଣା ମୂର୍ତ୍ତି, ଆଉ ସେପଟେ ଗୋଟେ ମାନେ ନୂଆ ଜାଗାରେ ସ୍ଥାପନ ହେଇଛନ୍ତି। ଭଲ ଲାଗିଲା ପ୍ଲେସ୍ଟା, ପୁରା ମାନେ ପାହାଡ଼ର ଟପ୍ରେ ଆସି ଭଲ ଜାଗାଟା। ମାନେ ସେ ଗୋଟେ ତ ଏଇଖା ଆମେ ଫାଇନାଲ୍ ତଳକୁ ଯାଉଛୁ। ତ ଦେଖିପାରୁଥିବ କେମିତି ପୁରା ମାନେ ସିଧା ପୁରା ଗଡ଼ାଣି, ପୁରା ବେଶୀ ବାଟ ବି ନୁହଁ, 100-150 ମିଟର ଭଳିଆ ହେବ, କିନ୍ତୁ ପୁରା ଷ୍ଟ୍ରେଟ୍ ଲାଇନ୍।